ଯାତ୍ରାର ଦର୍ଶକ ଗୋଟେ ସ୍ୱତନ୍ତ୍ର, ଆଉ ସିନେମା ଦର୍ଶକ, ସିରିଏଲ, ଆଲବମ୍ ଦର୍ଶକ ଏମାନେ ଅଲଗା। ଏମାନେ ଟିକେ ଭିଆଇପି ଦର୍ଶକ। ତ ହଲ୍କୁ ଗଲେ, 200 300 ଟଙ୍କା ଟିକଟ କାଟିଲେ, ପୁଷବ୍ୟାକ୍ ଚେୟାରରେ ବସିଲେ, 2-3 ଘଣ୍ଟା ଭିତରେ ଯଦି ବୋର୍ ଲାଗିଲା ଉଠିକି ପଳେଇବେ। ଯାତ୍ରା ଆଜ୍ଞା ସବୁବେଳେ ଯାତ୍ରା। ଯାତ୍ରାର ଦର୍ଶକ ଗୋଟେ ସ୍ୱତନ୍ତ୍ର।
ଓକେ, କ'ଣ ଲାଗୁଛି, ଦର୍ଶକମାନେ ରାତି ଅନିଦ୍ରା ହେଇକି ରାଣୀ ପଣ୍ଡାକୁ ଦେଖିବେ?
ନିଶ୍ଚୟ ଦେଖିବେ ଆଜ୍ଞା। କେଉଁଠି ନା କେଉଁଠି ଆମ ଓଡ଼ିଆ ଯେଉଁ ଦର୍ଶକମାନେ ଅଛନ୍ତି, ତ ସିନେମା, ସିରିଏଲ, ଆଲବମ୍ ଅପେକ୍ଷା ଯାତ୍ରା ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଯାତ୍ରାର ଦର୍ଶକ ଗୋଟେ ସ୍ୱତନ୍ତ୍ର। ଦେଖନ୍ତୁ ଆଜ୍ଞା, ଏମାନେ ଯେଉଁ ଦର୍ଶକମାନେ ସାରା ରାତି ଅନିଦ୍ରା ହେଇକି, ମାନେ ବାଦାମ ହଉ ବା ମଟର ଖାଇକି ସେମାନେ ସାରା ରାତି ଏଠି କଟେଇ ଦେଉଛନ୍ତି, ସକାଳ କରିଦେଉଛନ୍ତି ପାମ୍ପଡ଼ ଖାଇକି। ତେଣୁ ସେ ଦର୍ଶକ ବହୁତ ନିଆରା ଆଜ୍ଞା। ଆଉ ସିନେମା ଦର୍ଶକ, ସିରିଏଲ, ଆଲବମ୍ ଦର୍ଶକ ଏମାନେ ଅଲଗା। ଏମାନେ ଟିକେ ଭିଆଇପି ଦର୍ଶକ। ତ ହଲ୍କୁ ଗଲେ, 200 300 ଟଙ୍କା ଟିକଟ କାଟିଲେ, ପୁଷବ୍ୟାକ୍ ଚେୟାରରେ ବସିଲେ, 2-3 ଘଣ୍ଟା ଭିତରେ ଯଦି ବୋର୍ ଲାଗିଲା ଉଠିକି ପଳେଇବେ। ଯାତ୍ରା ଆଜ୍ଞା ସବୁବେଳେ ଯାତ୍ରା। ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ, 12ଟା ରାତିରୁ ଆରମ୍ଭ ହେଲାଣି ଏଠି, ଏବେ ରାତି ପ୍ରାୟ 2ଟା ପାଖାପାଖି, ମାନେ 2 ଘଣ୍ଟା ହେଲାଣି ଲୋକ ରେକର୍ଡ଼ ଡ୍ୟାନ୍ସରେ ବସିଛନ୍ତି। XYZ ଯାହା ବି ସେଠି ପରଫର୍ମାନ୍ସ କରୁଛନ୍ତି ଯେଉଁ କଳାକାରମାନେ, ଆଉ ସବୁଠାରୁ ହୃଦୟରୁ ମୁଁ ଧନ୍ୟବାଦ ଦେବି ଯାତ୍ରା ଇଣ୍ଡଷ୍ଟ୍ରିକି। ଆଜି ଯଦି କିଏ ବଞ୍ଚେଇକି ରଖିଛନ୍ତି, ସେମାନେ ଏଇ ରେକର୍ଡ଼ ଡ୍ୟାନ୍ସ ଭାଇ ଭଉଣୀମାନେ। ଆଉ ଯେଉଁମାନେ ଟେଣ୍ଟ ପୋତୁଛନ୍ତି, ଲାଇଟ୍ ସାଉଣ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଜ୍ଞା ଯାତ୍ରା। ଯାତ୍ରାର ବଡ଼ ବଡ଼ ଷ୍ଟାର ମାନେ ସେମାନେ ଲମ୍ବା ଲମ୍ବା ଗାଡ଼ିରେ ଏସି ଭିତରେ ଗ୍ଲାସ୍ ଦେଇକି ପଳେଇ ଆସୁଛନ୍ତି, କିନ୍ତୁ ଏମାନେ ଆଜ୍ଞା ରକ୍ତକୁ ପାଣି କରିକି ଏ ଜାଗାରୁ ସେ ଜାଗାକୁ ଟେଣ୍ଟ ପୋତିବାକୁ ଯାଉଛନ୍ତି। ରେକର୍ଡ଼ ଡ୍ୟାନ୍ସ ଭାଇ ଭଉଣୀମାନେ ବହୁତ କମ୍ ଦରମାରେ ଖଟୁଛନ୍ତି, ସେମାନଙ୍କ ପାଇଁ ଆଜି ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିଛି।